ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera Barsha. ତ I Hope କି ଆପଣମାନେ ସମସ୍ତେ ତ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ମଧ୍ୟ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ମଧ୍ୟ ଅଛି। ତ ମୁଁ ବି ମଧ୍ୟ ଭଲରେ ନ ରହିଲେ ଆପଣମାନଙ୍କର ପଜିଟିଭ୍ କମେଣ୍ଟ ସବୁ ପଢ଼ିଲେ ଭଲରେ ରହିବାକୁ ବାଧ୍ୟ, କାହିଁକିନା ଆପଣମାନେ ଏତେ ମାତ୍ରାରେ ମୋତେ ଭଲ ପାଇବା ଦେଉଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ସବୁବେଳେ ସବୁବେଳେ ମାନେ ମୁଣ୍ଡ ନୁଆଇଁ ରହିବାକୁ ପସନ୍ଦ କରିବି। ତ ହଉ, ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଆକ୍ଚୁଆଲି ସେମିତି କିଛି ଖାସ୍ ଜିନିଷ ନୁହେଁ, ତ ସେସବୁ ମୁଁ ମାନେ ଟିକେ ଯେହେତୁ କାମ ଥିଲା, ସେସବୁ ମାନେ କିଛି ସେଥିରୁ କିଛି ଜିନିଷ ଆଡ଼ଉଥିଲି ଯେହେତୁ, ତ ମୁଁ କହିଲି ଆପଣମାନଙ୍କ ସାମ୍ନାରେ ବି ଟିକେ ସେୟାର କରିଦିଏ। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କ ସାମ୍ନାରେ ସେୟାର କରିବି। ଚାଲନ୍ତୁ ଫଟାଫଟ ଦେଖିବା। ତ ଦେଖିବା ପୂର୍ବରୁ ଯଦି ଚ୍ୟାନେଲରେ କେହି ନୂଆ ଅଛି, ତ ପ୍ଲିଜ୍ ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରେ ଓ ଆପଣମାନେ ସର୍ବପ୍ରଥମେ ଦେଖିବେ। ଚାଲନ୍ତୁ ଦେଖିବା। ଆକ୍ଚୁଆଲି ମୋର ସବୁ ଟ୍ରଙ୍କଟା, ଆକ୍ଚୁଆଲି ମୁଁ ଏଥିରୁ କିଛି ଜିନିଷ ଆକ୍ଚୁଆଲି ଆଡ଼ୁଆରେ ଥିଲା, ତ ସେଥିପାଇଁ ଭାବିଲି ଆପଣମାନଙ୍କ ସାମ୍ନାରେ ଯେହେତୁ ମୁଁ ସବୁକିଛି ସେୟାର କରେ, ତ ମୁଁ ଭାବିଲି ଏଇ ଜିନିଷଟା ବି ଆପଣମାନଙ୍କୁ ଦେଖେଇଦେବି। ମୋର ମାନେ ବାହାଘର ସମୟରେ ମୋର ସବୁ କ'ଣ ସବୁ ଜିନିଷ ଆସିଥିଲା। ତ ମାନେ ଏଥିରୁ ଅଧା ଅଧି କିଛି ଜିନିଷ ବି ମାନେ ଆଡ଼ିଆ ହେଇଯାଇଛି, ଆଉ ବାକି ଯାହା ଯାହା ଯେମିତି ସବୁ ଅଛି ଆପଣଙ୍କୁ ଚାଲନ୍ତୁ ଦେଖେଇବି। ହେଇଗଲାଣି ମ୍ୟାକ୍ସିମମ୍ ସବୁ ଆସିବାର 5 ବର୍ଷ ହେଲାଣି ନା, ବାହାଘର 4 ବର୍ଷ 5 ବର୍ଷ ଚାଲିଲାଣି। ଚାଲନ୍ତୁ ଦେଖେଇ ଦେଉଛି କି। ତ ଏଇଟା ହେଉଛି ଯେଉଁ ଠାକୁରଙ୍କର, ତ ସବୁ ଆପଣମାନେ ଜାଣିଥିବେ ଯେଉଁ ଠାକୁରଙ୍କୁ ବାସନରା ସବୁ, ଏସବୁ ଖାଲି ପିତ ମାନେ ନୂଆରା ସବୁ। ମୋ ବୋଉ କହିଲା ଜରିରେ କଭର କରିକି ମାନେ ସବୁ ରଖା ହେଇଯାଇଛି, କିଛି ନଷ୍ଟ ହେବନି କିଛି, ଯେହେତୁ ସବୁ ଆଡ଼ିଆ ହୁଏନି, ସେଥିପାଇଁ ମୁଁ ଗୋଟେ ଗୋଟେ ଆଡ଼ି ସବୁ ଦେଖେଇ ଦେଉଛି। ଦେଖନ୍ତୁ, ଏଥିରେ ଗଞ୍ଜା ଥାଳି ମାଳି ସବୁ ଅଛି। ରେ ବାବାରେ, ଖାଲି କଂସା ବାସନ ଦେଖନ୍ତୁ, ଏରା ସବୁ ଖାଲି କଂସା ଜିନିଷ ଗୁରା। ଦେଖନ୍ତୁ, ବେଲା, ଢାଳ, ଚଟିକି, ଏପଟେ ଆହୁରି ପ୍ଲାଷ୍ଟିକ ମଗ, ଜଗ। ତାପରେ ଏସବୁ ହେଉଛି ଠାକୁରଙ୍କର ସବୁ ବାସନ ଗୁରା ସବୁ ଦେଖେଇ ଦଉଛି ଫିଟେଇକି ଭଲସେ। ଦେଖନ୍ତୁ, ଏସବୁ ଠାକୁରଙ୍କ ପାଇଁ ଆସିଥିଲା ଏଇ ବାସନ ସବୁ, ଦୀପ, ଘଣ୍ଟି, ଢାଳ, ଥାଳି, ଗ୍ଲାସ୍, ଏସବୁ ଠାକୁରଙ୍କର ସବୁ ବାସନ। ଏସବୁ ସବୁ କଂସା ଢାଳ। ଏଇଟା ହେଉଛି ଯେଉଁ ଗରା, ମାନେ ଯେଉଁ ପିତ୍ତଳର ଯେଉଁ ଗରା, ଆଉ ଇଏ ହେଉଛି ପିତ୍ତଳର ବାଲ୍ଟି, ଆଉ ଏଇ ଚଟିକି, ଏସବୁ ଢାଳ। ଆଉ ଏରା ସବୁ ବିଶ୍ୱାସ କରିବେନି ଆପଣମାନେ, ଖାଲି କଂସା ପିତ୍ତଳ। ତ ଏସବୁ ହେଉଛି ଯେଉଁ ସବୁ ରସର ଚଟୁ, ପିଥିପାତିଆ, ଡଙ୍କି, ଚାମଚ। ପୁଣି ଦେଖନ୍ତୁ, ମାନେ ଇଏ ସବୁ ହେଉଛି କଂସାର ଚଟୁ, ଚାମଚ, ପିଥିପାତି, ଏରା ସବୁ କଂସା କି ପିତ୍ତଳ ମୁଁ ଜାଣିପାରୁନି କ'ଣ, ଯାହା ବି ହଉ। ତ ଏଇସବୁ କଂସା ପିତ୍ତଳ ଗଲା, ଆଉ ଖୋଲିବିନି ବେଶୀ, ମୋତେ ପ୍ରୋବ୍ଲେମ୍ ହେବ ନହେଲେ। ସେ ଗରା ବାଲ୍ଟି। ଇଏ ହେଉଛି ଇଟିଲି ଛାଞ୍ଚ। ଏ ବାବାରେ, ଗ୍ଲାସ୍, ଚା ଛଣା, ପ୍ଲାଷ୍ଟିକ ଢାଳ, ଚାହା ଯେଉଁ ତିଆରି ହେବ। ଆଉ ଇଏ ହେଉଛି ଗୋଟେ ବାଲ୍ଟି, ପୁଣି ଗୋଟେ ଢାଳ, ଆଉ ଏଇଟା ହେଉଛି ଜାଲି ଚଟୁ। କେତେ ଜିନିଷ ଅଛି ଆପଣ ଦେଖନ୍ତୁ ଖାଲି। ମାନେ ଏଥିରୁ ପୁଣି ଅଧା ଜିନିଷ ମଧ୍ୟ ଏଥିରୁ ଆଡ଼ିଆ ହେଇଯାଇଛି। ଏ ହେଉଛି କଡ଼େଇ, ବାସନ, ଟିଫିନ୍, ମାନେ ସିଏ ସବୁ ଗୋଟେ ଗୋଟେ ଷ୍ଟେପ୍ ଗଲା କଂସା ଆଉ ରସ। ଇଏ ସବୁ ପୁଣି ଷ୍ଟିଲ୍ର ଗୋଟେ ଗୋଟେ ଷ୍ଟେପ୍। ବାବାରେ, କେତେ ସାରା ଜିନିଷ ଦେଖନ୍ତୁ। ଏପଟେ ପୁଣି କଡ଼େଇ, ତଳେ ଡେକ୍ଚି, ତଳେ ଡେକ୍ଚି, ଏପଟେ ପୁଣି ଟ୍ରେ, ଗଞ୍ଜ, ମାନେ ବାସନରେ ଫୁଲ। ଏଥିରୁ ମଧ୍ୟ ଅଧା ଅଧି ମଧ୍ୟ କିଛି ମାନେ କିଛି ଜିନିଷ ମଧ୍ୟ ଆଡ଼ା ଆଡ଼ି ହେଇଯାଇଛି।
ଥୋଇ ଦଉଛି ଆଉ ବେଶୀ ଆଡ଼େଇବିନି, ହଇରାଣ ହେଇଯିବି। ପୁରା ମାନେ ଟ୍ରଙ୍କଟା ପୁରା ଜାଣିଥିବେ ତ, ଝିଅମାନଙ୍କୁ ଏସବୁ ସବୁ ସଜ ସାମଗ୍ରୀ ଦିଆଯାଏ। ଏସବୁ ତ ଠାକୁରଙ୍କର ବାସନ, ଆଉ ନଷ୍ଟ ନ ହବ ବୋଲି ଏମିତି ସବୁ ଜରି ମୋ ବୋଉ କଭର କରି ଦେଇଦେଇଥିଲା। ଯୋଉଟା ଯେତେବେଳେ ଯୋଉଟା ଦରକାର ଆଡ଼େଉଛି, ନହେଲେ ସେମିତି ଆଡ଼େନି। ଆଉ ଦେଖୁଛି ଆଉ ଗୋଟେ ଛୋଟ ଟ୍ରଙ୍କଟାରେ କ'ଣ ସବୁ ଅଛି। ଆଉ ଗୋଟେ ଏଇଟା ଦେଖନ୍ତୁ, କେତେ ବଡ଼ ଟ୍ରଙ୍କଟା ଦେଖନ୍ତୁ, କେତେ ବଡ଼। ଏଇଟା ଏବେ ଆସିଲେ ଗୋଟେ ସେକେଣ୍ଡ ଛୋଟ ଟ୍ରଙ୍କ। ଛୋଟଟା ମାନେ ଦେଖନ୍ତୁ, ଏଇଟା କେତେ ବଡ଼ ଟ୍ରଙ୍କଟେ ଦେଖନ୍ତୁ। ଏଥିରେ ଖାଲି ଦେଖନ୍ତୁ, ଖାଲି ହାଙ୍ଗର ମୋର ପଡ଼ିଛି। ଆଉ କ'ଣ କ'ଣ ସବୁ ଅଛି ଆପଣଙ୍କୁ ଦେଖାଉଛି। ହାଙ୍ଗର ଦେଖନ୍ତୁ, ଏଇଟା ଗୋଟେ କଫି ପିଇବା ପାଇଁ ବଢ଼ିଆ ହେଇଛି। ଏଇଟା ଛୋଟ ଡବାଟା ବି ଗୋଟେ କ'ଣ ଗୋଟେ ଦେଇଛି। ଆଉ ଏଇଟା ଗୋଟେ ପ୍ଲାଷ୍ଟିକର। ଏଥିରେ ବି ଆହୁରି ଅଛି କଂସା ଜିନିଷ। ଏସବୁ କେତେ କେତେ ଗ୍ଲାସ୍ କେତେ ଗୁରେ। ଏଇଟା ଗୋଟେ ବ୍ରସ୍ ଡବାଟେ, ଏଥିରେ ପୁଣି ଅଧା ଜିନିଷ ମଧ୍ୟ ଆଡ଼ିଆ ହେଇଯାଇଛି। ଏଇଟା ଗୋଟେ ଗଞ୍ଜଟେ, ଏଥିରେ ପୁଣି ଗ୍ଲାସ୍। ଏସବୁ ମୋ ଝିଅର ମୋ ବୋଉ ଦେଇଥିଲା। ହଁ, ସୁନକ୍ଷେତ୍ରକୁ ତାକୁ ଯେଉଁ ଦେଇଥିଲା ଖାଇବା ପାଇଁ, ନୂଆ ବାସନ କଂସାରେ ଯେଉଁ ଖାଆନ୍ତି, କଂସା ବାସନରେ ଯେଉଁ ସବୁ ଖାଆନ୍ତି, ତ ଦେଇଥିଲା। ଇଏ ହେଉଛି ସେଇଟା। କିଛି ହାଙ୍ଗର ଆଉ ପ୍ଲେଟ୍। ଏଥିରୁ କେତେ କେତେ ଆଡ଼ିଆ ହେଇଗଲାଣି ପ୍ରାୟ ଜିନିଷ ନା ସବୁ ପ୍ଲେଟ୍। ଆଉ ଏଇରା ସବୁ ହେଉଛି ଏସବୁ କାଚ ଗ୍ଲାସର ଫିଟେଇଛି। ତେବେ ସବୁ ମାନେ ଦେଖନ୍ତୁ, ପେପର ଗୁଡ଼ା ହେଇକି ଅଛି, କିଛି ନଷ୍ଟ ହବନି ବୋଲି। କେତେ ଏଡ଼େ ବଡ଼ ବଡ଼ ଗ୍ଲାସ୍। ଅଧା ଅଧି ପୁଣି ଗୋଟେ ଦି ଦି ସେଟ୍ ସବୁ ଆଡ଼ିଆ ହେଇକି ଭାଙ୍ଗି ସାରିଲାଣି। ଗୋଟେ ସେଟ୍ ପୁଣି ଆଡ଼ିଆ ହେଇଛି, ଆଉ ଗୋଟେ ସେଟ୍ ଅଛି। ଦେଖନ୍ତୁ କେତେ ବଡ଼ ବଡ଼ ପାଣି ପିଇବା ଗ୍ଲାସ୍ ଗୁରା ସବୁ। ଥାଉ, ଯେତେବେଳେ ପୁଣି ଭାଙ୍ଗିଲେ ଦି ତିନି ସେଟ୍ ଏବେ ଆଡ଼ିଆ ହେଲାଣି, ଆଉ ଗୋଟେ ସେଟ୍ ଅଛି। ଏଇଟା ପୁଣି ଆହୁରି ଗୋଟେ ଗ୍ଲାସ୍, ଇଏ ବି ଗୋଟେ ଗ୍ଲାସ୍। ଏଇଥିରେ କ'ଣ ଅଛି ଦେଖିବା। ଓ, ଏସବୁ ଯୋଉ ଇଏ ମାନେ ନୂଆରା ଜମା ଆଡ଼ିଆ ହେଇନି, କେବଳ ଗୋଟେ ମୁଁ ଆଡ଼େଇକି ଲଗେଇଥିଲି। ତ ଏସବୁ ଦେଖନ୍ତୁ, ଆହୁରି ଏଇଠି ଗୋଟେ ଥୁଆ ହେଇଛି। ପୁଣି ଇଏ ଗୋଟେ କଲର୍, କୋଉଟା କୋଉ କଲର୍ଟା ଭଲ ଲାଗୁଛି କହିବେ। ଇଏ ଗୋଟେ ପିଙ୍କ କଲର୍। ତ ଆଉ ଯୋଉ କଲର୍ ସବୁ ମୁଁ ଆଉ ଗୋଟେ କଲର୍ ଥିଲା ଯେ ମୁଁ ଲଗେଇ ଦେଇଛି। ଏଥିରେ କ'ଣ ଅଛି ଦେଖିବା। ଓହୋ, ଏସବୁ ଓହୋ, ଯୋଉ ସେଭିଂ ହେବା ପାଇଁ ଦିଅନ୍ତି ଜ୍ୱାଇଁ ପୁଅମାନଙ୍କୁ, ଏସବୁ ଏଇ ଜିନିଷ ଦେଖନ୍ତୁ ଏଥିରେ ସବୁ ଅଛି। ମୋତେ ସେଭିଂ ବିଷୟରେ ଜଣା ନାହିଁ, ତଥାପି କ'ଣ କଇଁଚି ଫଇଁଚି ସବୁ ଅଛି। ହଉ, ଆଉ କ'ଣ ଅଛି? ଏଇଟା ଗୋଟେ ପୁଣି ସାବୁନ ଗ୍ଲାସ୍, ଇଏ ପୁଣି ଗ୍ଲାସ୍। ଓହୋ, ଏ ସବୁ ଷ୍ଟିଲ୍ ହ୍ୟାଙ୍ଗର, ଷ୍ଟିଲ୍ ହ୍ୟାଙ୍ଗର। ଇଏ କିଛି ବାଉଲ ଗିନା। ଇଏ ସବୁ କ'ଣ? ଓହୋ, ସବୁ କପ୍ ସେଟ୍ ଗୁରା। କପ୍ ମାନେ ଅଲରେଡ଼ି ସବୁ ଦି ଦି ସେଟ୍ ନା ଗାଡ଼ି ହେଇକି ଭଙ୍ଗା ସରିଲାଣି, ପୁଣି ଆହୁରି ଅଛି। 4-5 ବର୍ଷ ହେଇଗଲାଣି ଅଛି ଏସବୁ। ଆଉ ଦି ସେଟ୍ ନାକେ ଭାଙ୍ଗିକି ପୁଣି ଗୋଟେ ଗୋଟେ ସେଟ୍ ଆଡ଼ିଆ ହେଇଛି ପୁଣି। ଆଉ ଏଇଟା ଗୋଟେ, ଏଇଟା କ'ଣ? ଏଇଟା ଗୋଟେ ଥୁଆ ହେଇଛି। ଆଉ ବାସ୍ ଏତିକି। ତ ଦେଖିଲେ ତ ସବୁ ଜିନିଷ ଆପଣଙ୍କୁ ଦେଖେଇଦେଲି। ମ୍ୟାକ୍ସିମମ୍ ସବୁ ମାନେ ବହୁତ ଦିନ ହେଇଗଲାଣି, ଯେହେତୁ 4-5 ବର୍ଷ ମ୍ୟାରେଜ୍ ହେଇଗଲାଣି, ତ ସେସବୁ ଥିଲା ମାନେ ବହୁତ ଦିନ ତଳର ଜିନିଷ, ତ ସବୁ ଦେଖେଇଦେଲି। ଆପଣଙ୍କୁ ଯଦି ଭଲ ଲାଗିଥିବ ନିହାତି କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିକି ଜଣେଇବେ କେମିତି କ'ଣ ଲାଗିଲା। ଆଉ ତ ହଉ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ଗୋଟେ ଫ୍ରେଶ୍ ଭିଡ଼ିଓ। ତ ବାସ୍ କିଛି ଜିନିଷ ଯେହେତୁ ଆଡ଼ିଆର ଥିଲା, ମୁଁ କହିଲି ଆପଣଙ୍କ ସାମ୍ନାରେ ଟିକେ ସେୟାର କରିଦେବି, ବାସ୍ ଏତିକି ହିଁ ଥିଲା। ତ ହଉ, ରହୁଛି, tata, bye bye, love you all and good night. ହେଇ ଗୁଡ୍ ନାଇଟ୍। ତ ଆଉ ତ ରହୁଛି, ଟାଟା, ବାଏ ବାଏ।